ଦର୍ଶକ ବନ୍ଧୁ, କୃଷ୍ଣ ସାଗରରେ ରୁଷୀୟ ଯୁଦ୍ଧପୋତ ଜଗୁଛନ୍ତି ଡ଼ଲଫିନ୍। ପାଣି ତଳେ ଆକ୍ରମଣ ରୋକିବାକୁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଡଲଫିନ୍ଙ୍କର ମୁତୟନ କରାଯାଇଛି। ଆମେରିକୀୟ ନାଭାଲ ଇନଷ୍ଟିଚ୍ୟୁଟ୍ର ସାଟେଲାଇଟ୍ ଚିତ୍ର ବିଶ୍ଳେଷଣରୁ ଏହି ତଥ୍ୟ ମିଳିଛି। ରୁଷୀୟ ନୌସେନାର ବହୁ ଜାହାଜର ରହଣୀସ୍ଥଳ ସେବାଷ୍ଟୋପୋଲ ନାଭାଲ ବେସ୍ରେ ଚତୁର ଡଲଫିନ୍ମାନଙ୍କୁ ରଖିଛି ରୁଷୀୟ ନେଭି। ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ବିରୁଦ୍ଧରେ ପୁଟିନଙ୍କର ଯୁଦ୍ଧ ଘୋଷଣା ପୂର୍ବରୁ ମିଲିଟାରୀ ଟ୍ରେନିଂ ନେଇଥିବା ଏହି ଡଲଫିନ୍ମାନଙ୍କୁ ମୁତୟନ କରାଯାଇଥିଲା। ତେବେ ଯୁଦ୍ଧପୋତକୁ ସମ୍ଭାବ୍ୟ ଅଣ୍ଡର ୱାଟର ବା ସମୁଦ୍ର ତଳ ଆକ୍ରମଣରୁ ସୁରକ୍ଷା ପ୍ରଦାନ ଲାଗି ରୁଷର ଏହା ହେଉଛି ଏକ ନୂଆ କୌଶଳ। ଶତ୍ରୁପକ୍ଷଙ୍କ ମାରଣାସ୍ତ୍ର ଉପରେ ନଜର ରଖିଛନ୍ତି ଏହି ଡଲଫିନ୍ମାନେ। ବିବାଦୀୟ କ୍ରିମିଆ ଅଞ୍ଚଳର ଦକ୍ଷିଣରେ ଅବସ୍ଥିତ ସେବାଷ୍ଟୋପୋଲ ନାଭାଲ ବେସ୍ରେ ସାମରିକ ଟ୍ରେନିଂ ନେଇଥିବା ଏହି ଡଲଫିନ୍ମାନଙ୍କୁ ମୁତୟନ କରାଯାଇଛି। ପ୍ରତିରକ୍ଷା ଦୃଷ୍ଟିରୁ ଏହି ନୌସେନା କେନ୍ଦ୍ର ରୁଷିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ଛଡ଼ା ଏହା ରୁଷିଆର ଅନେକ ଯୁଦ୍ଧପୋତର ରହଣୀସ୍ଥଳ ମଧ୍ୟ ଅଟେ। ତେଣୁ ଶତ୍ରୁପକ୍ଷ ଏହାକୁ ଟାର୍ଗେଟ କରିବା ସ୍ୱାଭାବିକ ଅଟେ। 2014 ମସିହାରେ ରୁଷିଆ କ୍ରିମିଆକୁ ଦଖଲ କରିବା ପରେ ଏହି ନାଭାଲ ବେସ୍ ପ୍ରତି ବିପଦ ବଢ଼ିଛି। ତେବେ ଏଠାରେ ଆକାଶ ମାର୍ଗରୁ କ୍ଷେପଣାସ୍ତ୍ର ଆକ୍ରମଣ ଭୟ ନାହିଁ କହିଲେ ଚଳେ। ହେଲେ ଶତ୍ରୁ ସମୁଦ୍ର ତଳୁ ଆକ୍ରମଣ କରିବା ଆଶଙ୍କା ରହିଛି। ସେହି ଦୃଷ୍ଟିରୁ ପ୍ରଶିକ୍ଷଣ ପ୍ରାପ୍ତ ଡଲଫିନ୍କୁ ସେଠାରେ ମୁତୟନ କରାଯାଇଛି। ଡଲଫିନ୍ମାନେ ପ୍ରାକୃତିକ ଭାବରେ ଚଳପ୍ରଚଳ କରିବା ପାଇଁ ଏବଂ ଖାଦ୍ୟ ସଂଗ୍ରହ ପାଇଁ ଇକୋଲୋକେସନ୍ ବା ପ୍ରତିଧ୍ୱନିକୁ ବାରିବାର କ୍ଷମତା ବ୍ୟବହାର କରନ୍ତି। ଏହାକୁ ନିଜ ଲାଭ ପାଇଁ ବ୍ୟବହାର କରୁଛନ୍ତି ପୁଟିନ। ସମୁଦ୍ର ତଳେ ଥିବା ମାଇନ୍ସ କିମ୍ବା ଅନ୍ୟ ସନ୍ଦିଗ୍ଧ ବସ୍ତୁକୁ ଚିହ୍ନଟ ପାଇଁ ଡଲଫିନ୍ମାନଙ୍କୁ ତାଲିମ ଦିଆଯାଉଛି। ତା ସହିତ କୌଣସି ବସ୍ତୁ ସେମାନଙ୍କଠାରୁ କେତେ ଦୂରରେ ରହିଛି, ସେନାର ଡିଟେକ୍ସନ କ୍ଷମତା ଦ୍ୱାରା ଡଲଫିନ୍ ତାହା ମଧ୍ୟ ଠଉରାଇ ପାରୁଛନ୍ତି। ଡଲଫିନ୍ର ସିଗ୍ନାଲକୁ କମ୍ପ୍ୟୁଟର ସିଗ୍ନାଲରେ ପରିଣତ କରି ଏଭଳି ସନ୍ଦିଗ୍ଧ ବସ୍ତୁକୁ ଠାବ ପାଇଁ ରୁଷର ନୌସେନା ଜ୍ଞାନକୌଶଳ ବି ବିକଶିତ କରୁଛନ୍ତି। ତେବେ ଡଲଫିନ୍କୁ ସାମରିକ କାର୍ଯ୍ୟରେ ବ୍ୟବହାର କରିବା କ୍ଷେତ୍ରରେ ୟୁକ୍ରେନ୍ ମଧ୍ୟ ଏକ ପୁରୁଣା ଖେଳାଳି ଅଟେ। ସୋଭିଏତ ସଂଘରୁ ପୃଥକ ହେବା ପରେ ୟୁକ୍ରେନ୍ ସେବାଷ୍ଟୋପୋଲ ନିକଟ ଏକ ଆକ୍ୱାରିୟମରେ ଡଲଫିନ୍ମାନଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଦେଇଥିଲା। ତେବେ ପର୍ଯ୍ୟାପ୍ତ ଅର୍ଥ ଅଭାବରୁ ଏହା ବେଶୀ ଆଗକୁ ଆଗେଇ ପାରିନଥିଲା। ମାତ୍ର 2012 ମସିହାରେ ୟୁକ୍ରେନ୍ ଏହି ପ୍ରକଳ୍ପ ଉପରେ ପୁଣି କାର୍ଯ୍ୟ ଆରମ୍ଭ କରିଥିଲା। ତେବେ 2014ରେ ରୁଷିଆ କ୍ରିମିଆ ଅଧିକାର କରିବା ପରେ ଡ଼ଲଫିନ୍ ପ୍ରକଳ୍ପ ରୁଷ ନିୟନ୍ତ୍ରଣକୁ ଚାଲିଯାଇଥିଲା। ଡଲଫିନ୍ମାନଙ୍କୁ ଫେରାଇ ଦେବା ଲାଗି ରୁଷିଆ ନିକଟରେ ୟୁକ୍ରେନ୍ ଦାବି ରଖିଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରିନଥିଲେ ପୁଟିନ। 2017ରେ ରୁଷିଆ ଆଉ 5 ଗୋଟି ଡ଼ଲଫିନ୍ କିଣିବା ଲାଗି ଟେଣ୍ଡର ଡାକିଥିଲା। ସେବାଷ୍ଟୋପୋଲରେ ମୁତୟନ ଡ଼ଲଫିନ୍ ସେହି ଡ଼ଲଫିନ୍ କି ନୁହେଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ 2018 ସିରିଆ ଯୁଦ୍ଧ ବେଳେ ଟାର୍ଟସ୍ ନାଭାଲ ବେସ୍ରେ ରୁଷିଆ ଡଲଫିନ୍ମାନଙ୍କୁ ବ୍ୟବହାର କରିଥିଲା। ତେବେ କେବଳ ଡ଼ଲଫିନ୍ ନୁହେଁ, ରୁଷିଆ ନୌସେନା ବେଲୁଗା ତିମିକୁ ବି ପ୍ରଶିକ୍ଷଣ ଦେଇଥିବାର କୁହାଯାଉଛି। 2019ରେ ନରୱେ ଉପକୂଳରେ ଏଭଳି ଏକ ତିମିକୁ ଦେଖିବାକୁ ମିଳିଥିଲା, ଯାହା ଦେହରେ ବିଭିନ୍ନ ବୈଦ୍ୟୁତିକ ଉପକରଣମାନ ଖଞ୍ଜା ଯାଇଥିବା ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଥିଲେ। ଅନ୍ୟପକ୍ଷରେ ଏହି ତିମିଟି ଉଦ୍ଦେଶ୍ୟମୂଳକ ଭାବରେ ମତ୍ସ୍ୟଜୀବୀଙ୍କର ବୋଟ୍ ଏବଂ ଜାଲକୁ ଟାଣିବା ସହିତ ସେମାନଙ୍କୁ ସମୁଦ୍ର ମଧ୍ୟରେ ନାକେଦମ କରିଦେଇଥିଲା। ତେବେ କେବଳ ରୁଷିଆ ନୁହଁ, ଶୀତଳ ଯୁଦ୍ଧ ସମୟରେ ଆମେରିକା ମଧ୍ୟ ଡଲଫିନ୍କୁ ସାମରିକ ପ୍ରଶିକ୍ଷଣ ଦେଉଥିଲା। ନିଜ ଡ଼ଲଫିନ ସେନା ଲାଗି ଆମେରିକାକୁ 28 ମିଲିୟନ ଡଲାର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଛି। ଆମେରିକାର ନୌସେନା ସାମରିକ ବ୍ୟବହାର ଲାଗି ସିଲ୍ମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଥିବା ଚର୍ଚ୍ଚା ହୁଏ। ତେବେ ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଏକ ରୋମାଞ୍ଚକର ଖବର ଯେ ଯୁଦ୍ଧ କ୍ଷେତ୍ରରେ ଡ଼ଲଫିନ୍, ସିଲ୍ ଏମାନଙ୍କୁ ମଧ୍ୟ ବିଭିନ୍ନ ଦେଶମାନେ ବ୍ୟବହାର କରୁଛନ୍ତି। ଆଉ ଯେତେବେଳେ ବର୍ତ୍ତମାନ ରୁଷ ୟୁକ୍ରେନ୍ ଯୁଦ୍ଧ ଘମାଘୋଟ ଯୁଦ୍ଧ ଲାଗି ରହିଛି, ସେତେବେଳେ ନିଶ୍ଚିତ ଭାବରେ ଏହି ଡଲଫିନ୍ମାନଙ୍କୁ ବ୍ୟବହାର କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।